ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଶୀତଳ ଯୁଦ୍ଧରେ ଛନ୍ଦି ହେଲେ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ସୁକଳ ପଞ୍ଚାୟତ ତୃତୀୟା ଦେବ ନୋଡାଲ ବିଦ୍ୟା ନିକେତନରେ। 750ଟି ଛାତ୍ରଛାତ୍ରୀଙ୍କୁ ନେଇ ଏହି ସର୍ବପୁରାତନ ସ୍କୁଲଟି ଚାଲି ଆସୁଥିବା ବେଳେ ଏହାରି ଭିତରେ ବଦଳିଛି ସରକାର। ସରକାରଙ୍କ ଗଠନକୁ 6 ମାସ ବିତିଯାଇଥିଲେ ମଧ୍ୟ ଶିକ୍ଷା ବିଭାଗର ବିପର୍ଯ୍ୟସ୍ତ ନଗ୍ନ ଦୃଶ୍ୟ ସାମ୍ନାକୁ ଆସିଛି। ସ୍କୁଲରେ ଅଷ୍ଟମ ଶ୍ରେଣୀରେ 137 ଜଣ ଛାତ୍ରଛାତ୍ରୀ ଥିବାବେଳେ ଗୋଟିଏ ସେକ୍ସନରେ ପଢୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। କିନ୍ତୁ ଏତେ ସଂଖ୍ୟକ ପିଲାଙ୍କୁ ପଢ଼ାଇବାକୁ ନେଇ ସ୍କୁଲରେ ଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ ଓ ପରସ୍ପର ମଧ୍ୟରେ ଚାଲିଛି ଅନ୍ତଃକଳହ, ଯାହାକୁ ନେଇ ଚାଲିଛି ଶୀତଳ ଯୁଦ୍ଧ। ଫଳରେ ଦୀର୍ଘଦିନ ହେବ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନେ ସ୍କୁଲ ଯାଇ ମଧ୍ୟ ପାଠପଢ଼ାରୁ ହୋଇ ଆସୁଛନ୍ତି ବଞ୍ଚିତ, ଯାହାକୁ ନେଇ ଅଭିଭାବକଙ୍କୁ ଅବଗତ କରାଇଥିଲେ ସମସ୍ତ ଛାତ୍ରଛାତ୍ରୀ। ପରେ ଅଭିଭାବକମାନେ ସ୍କୁଲ ଯାଇ ପ୍ରଧାନ ଶିକ୍ଷକଙ୍କୁ ଭେଟି ଏ ବାବଦରେ ଆଲୋଚନା କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ପରେ ମଣ୍ଡଳ ଶିକ୍ଷା ଅଧିକାରୀ ଓ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ଯଥା ପୂର୍ବಂ ତଥା ପରମ। ଶେଷରେ ଅଭିଭାବକ ସମୂହ ଏକତ୍ରିତ ହୋଇ ସ୍କୁଲ ଗେଟ୍ରେ ତାଲା ପକାଇଥିଲେ। ସ୍କୁଲ ବାହାରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଖବର ପାଇ ନା ପହଞ୍ଚିଥିଲେ ବିଓ କି ନା ଡିଓ। ଶେଷରେ ଦୀର୍ଘ 5 ଘଣ୍ଟା ପରେ ଘରକୁ ଫେରିଥିଲେ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀ। ଆଜି ମଧ୍ୟ ସମାନ ଅବସ୍ଥା, ଖୋଲିଲାନି ଗେଟ୍ ତାଲା। ଅଧେ ଶିକ୍ଷକ ଓ ଶିକ୍ଷୟିତ୍ରୀ ସ୍କୁଲ ନିକଟକୁ ଯାଇଥିବା ବେଳେ ଅଧା ଶିକ୍ଷକ ଶିକ୍ଷୟିତ୍ରୀ ରହିଥିଲେ ଛୁଟିରେ। କିନ୍ତୁ ଆଜି ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ରାସ୍ତା କଡ଼ରେ ଥିବା ପିଣ୍ଡି ଉପରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଥିଲେ, ଯାହାର ଚିତ୍ର ଦେଖିଲେ ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାର ନଗ୍ନ ଦୃଶ୍ୟ ସାମ୍ନାରେ ସ୍ପଷ୍ଟ ବାରି ହେଉଛି। ଧାରଣାକୁ ବିତିଲା 2 ଦିନ। ପୁରୀରୁ ବିଶ୍ୱଜିତ ପଟ୍ଟନାୟକ ରିପୋର୍ଟ, IOIA news.